ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କପ୍ତିପଦା ଉପଖଣ୍ଡରେ ଥିବା ୪ଗୋଟି ବ୍ଲକରେ ବିଜେଡି କରିଛି ବାଜିମାତ। ୪ଗୋଟି ବ୍ଲକ ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତେଇଛି। ଉଦଳା ବ୍ଲକର ଚେୟାରମ୍ୟାନ ଭାବେ ମଞ୍ଜୁଲତା ବିଶ୍ୱାଳ, କପ୍ତିପଦା ବ୍ଲକର କାହ୍ନୁଚରଣ ସୋରେନ, ଖୁଣ୍ଟା ବ୍ଲକର ସୁଧନ୍ୟା ନାୟକ ଏବଂ ଗୋପବନ୍ଧୁ ନଗର ବ୍ଲକର ଚେୟାରମ୍ୟାନ ଭାବେ ଝୁଲଣା ବାରଶାଳିଆ ନିର୍ବାଚିତ ହୋଇଛନ୍ତି। ଏହି ୪ଗୋଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଅଜ୍ଞାତବାସରୁ ଫେରି ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ କରିଛନ୍ତି ପଞ୍ଚାୟତର ସମିତି ସଭ୍ୟ। ନିର୍ବାଚନ ଜିତିବା ପରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିବାର ଦେଖିବାକୁ ମିଳିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।